48 ଦିନ ଧରି ଧାରଣାରେ ବସିଲା ପରେ ବର୍ତ୍ତମାନ ଆସିଛନ୍ତି ମହିଳା କମିଶନଙ୍କ ପାଖକୁ, କଣ କହିବେ?
ଦେଖନ୍ତୁ, ମତେ ଗୋଟେ ହୋପ୍ ମିଳିଲା କି ଗୋଟେ ମହିଳା କମିଶନ ଏତେ ଜଣ ସମସ୍ତେ ଅଛନ୍ତି, ଏମଏଲଏ ଅଛନ୍ତି, ଯୋଉ ଏମଏଲଏ ଅଛନ୍ତି, ନବୀନ ପଟ୍ଟନାୟକ ସାର୍ ଅଛନ୍ତି, ସମସ୍ତେ ଅଛନ୍ତି, ବଟ୍ କିଏ ବି ମତେ ନ୍ୟାୟ ମତେ ଏପର୍ଯ୍ୟନ୍ତ ମିଳିନି। ଆପଣ ଦେଖୁଥିବେ, ମତେ ନ୍ୟାୟ ମିଳିନି। 48 ଡେଜ୍ ହେଲାଣି। କେତେ କଷ୍ଟରେ ମୁଁ ଖରା, ବର୍ଷା, ମଶାରେ ନାଳ ପାଖରେ ବସିଛି। କିଏ ବି ମତେ ନ୍ୟାୟ ଦେଇନାହାନ୍ତି। ଯେହେତୁ ଗୋଟେ ହୋପ୍ ମିଳିଲା କି ମହିଳା କମିଶନର ଥ୍ରୁ ଗୋଟେ ନୋଟିସ୍ ଆସିଲା, ଯେହେତୁ ମୁଁ ଭାବିଲି ହଁ, ଆମର କେମିତି ସମାଧାନ ହେଇଯିବ, ମୋର ଯୋଉ ଦାଗ ଲାଗିଛି, ମୋ ପୁଅକୁ ମାନେ ବାପାର ପରିଚୟଟା ମିଳିବ, ସେଥି ଯୋଗୁରୁ ସମ୍ମାନ କରିକି ମୁଁ ମ୍ୟାଡମ ପାଖକୁ ଆସିଥିଲି ଆଉ ମ୍ୟାଡମକୁ ରିକ୍ୱେଷ୍ଟ କରିଥିଲି। ମୁଁ ଚାହୁଁନି କି ମୋର ହଜବେଣ୍ଡକୁ ପନିଶମେଣ୍ଟ ମିଳୁ। ମୁଁ ଚାହୁଁଛି କିନ୍ତୁ ଆମର ତିନି ଜଣଙ୍କର ଘର କେମିତି ବସିଯାଉ, ସେତିକି ହିଁ ଚାହୁଁଛି। ମତେ ପଇସା ପତ୍ର ଆଜ୍ଞା ମୁଁ ସେଥିପାଇଁ ଆସିନି। ମୁଁ ଚାହୁଁଛି କିନ୍ତୁ ବାପାର ପରିଚୟ, ଗୋଟେ ସ୍ତ୍ରୀର ଯୋଉ ମର୍ଯ୍ୟାଦା ଆଉ ଯୋଉ ମୋର ରେସପେକ୍ଟ ଯାଇଛି ଆଜ୍ଞା, ସେ ରେସପେକ୍ଟଟା କି ଫେରେଇ ପାରିବ କିଛି ଟାଇମ୍? ମୁଁ ଆଉ କାହାକୁ ବାହା ହେଇପାରି କି ଆଜ୍ଞା? ମୋ ଲାଇଫଟା ତ ସ୍ପଏଲ ହେଲା। କିନ୍ତୁ ମୁଁ ଖାଲି ଗୋଟେ ଜିନିଷ, ଆମେ ଯାହା ଭୁଲ କଲୁ କଲୁ, ଦିନେଶ କରିଛି, ମୁଁ କରିଛି, ଦି ଜଣ ମିଶିକି ଆମେ ଭୁଲ କରିଛୁ, କିନ୍ତୁ ମୋ ପୁଅ କାହିଁକି ସେଇଟା ଫେସ୍ କରିବ? ଦି ଜଣ ଯଦି ଗୋଟେ ଦି ଜଣ ମନ ମିଶିଲେ ହିଁ ତ ଆଜ୍ଞା ଗୋଟେ ଛୁଆଟି ହେଇଛି। ସେଇଟା ୱିଥାଉଟ୍ ମ୍ୟାରେଜ ହଉ, ୱିଥ୍ ମ୍ୟାରେଜ ହଉ, ଆପଣ ଶୁଣିଥିବେ ଯୋଉ ସୁପ୍ରିମ କୋର୍ଟର ଦୀର୍ଘ ଦିନ ଧରିକି ଯଦି ଗୋଟେ ରିଲେସନ ରହିଲା, ସେ ହଜବେଣ୍ଡ ଆଉ ମୁଁ ୱାଇଫ, ମୋର ଛୁଆ ଯୋଉ ଅଛି ତାର ବାପାର ପରିଚୟଟା ମିଳିବ, ନିଶ୍ଚିତ ମିଳିବ। କିନ୍ତୁ ମୁଁ ଚାହୁଁଛି କେମିତି ଏତେ ଡେରି ନ ହଉ, କେମିତି ତାକୁ ଯୋଉ ଝିଅଟା ଯୋଉ ବାହା ହେବା ପାଇଁ ଯାଉଥିଲା, ଗୌଡ଼ ଘର ଝିଅଟା, ଯେହେତୁ କେସ୍ ଅଛି କୋର୍ଟରେ, ସେ କଣ ପାଇଁ ଏ ଜିନିଷଟା କରିଲା? ସେଥି ଯୋଗୁରୁ ମୁଁ ଆସି ଧାରଣାରେ ବସିଲି। କାହିଁକି ନା ସିଏ ଯଦି କୋଉଠି ବାହାଘର ଯଦି ହେଇଯିବ ଆଜ୍ଞା, ମୁଁ ସେ ଜାଗା ଯାଇକି ତ ଅନ୍ the spot ଧରିପାରିବିନି। ସେଥି ଯୋଗୁରୁ ମୁଁ ଧାରଣାରେ ବସିଲି କିନ୍ତୁ ତା ବାହାଘର ରୋକିବା ପାଇଁ। ଆଉ ମୁଁ ଚାହୁଁଛି କିନ୍ତୁ ମୋ ପିଲା ଯୋଉ ଅଛି ତାର ବାପାର ପରିଚୟଟା ପାଉ ଆଜ୍ଞା। ଯଦି ମୁଁ କୋର୍ଟ ପାଇଁ ଯଦି ୱେଟ୍ କରିଥାନ୍ତି, ସେ ଯଦି ବାହା ହେଇଥାନ୍ତା, ମୋର ସେକେଣ୍ଡ ଷ୍ଟାଟସ୍ ହେଇଯାଇଥାନ୍ତା। ସେଥି ଯୋଗୁରୁ ମୁଁ ଧାରଣାରେ ବସିଛି।
ମ୍ୟାଡାମ, ଗୋଟେ ପକ୍ଷରେ ଆପଣ ଦିନେଶ ସହିତ ଦେଖା ହେଲେ ଏବଂ ଭଲ ପାଇଲେ ଏବଂ ତା ପରବର୍ତ୍ତୀ ସ୍ଥିତିରେ ଭଲ ପାଇବା ନିବିଡ଼ ହେଲା ଏବଂ ଛୁଆଟେ ହେଲା। ତାପରେ ଏତେ ଭଲ ପାଇବା ଯେତେବେଳେ ଥିଲା, ଦିନେଶ ବର୍ତ୍ତମାନ ଆପଣଙ୍କୁ ଆକ୍ସେପ୍ଟ କାହିଁ କରୁନାହାନ୍ତି?
Because ତାଙ୍କର ମା ଯୋଉ ଅଛନ୍ତି, ତାଙ୍କେ ମାଇଣ୍ଡଟା ତାର ଡାଇଭର୍ଟ କରିଛନ୍ତି ଆଉ ତାଙ୍କେ ପଇସା ବଳରେ ସମସ୍ତଙ୍କୁ କିଣିଦେବା ଚେଷ୍ଟା କରୁଛନ୍ତି, ଯୋଉଟାକି ତାଙ୍କେ ଏନ୍ଜୟ କରେଇଲେ ଶିଖଉଛନ୍ତି। କେମିତି ଘରଟା ଯୋଉ ରଙ୍ଗଟା ଗୋଟେ ଝିଅଟା ସାଙ୍ଗରେ ଖେଳିଲା, ସେ କେମିତି ତାଙ୍କ ଘର କଥା ଘରେ ରଖିବା, ସେ ଜିନିଷ ଚେଷ୍ଟା କରିନଥିଲେ। ଯେହେତୁ ଗୋଟେ ରେପ୍ କେସ୍ ଯେତେବେଳେ ପଡିଲା, ଯେତେବେଳେ ମାନେ ଦୁଷ୍କର୍ମ କେସ୍ଟା ଯେତେବେଳେ ପଡିଛି, ତାଙ୍କେ ସେ ଜିନିଷ ଜାଣିକି ବି ତାକୁ 2 ଦିନରେ ଯା ମୁଁ ପଇସାରେ କାଢିଦେବି ବୋଲି ତାଙ୍କୁ ଖାଲି ଚେଷ୍ଟା କରିଥିଲେ। ପଇସାରେ ହିଁ କିଣିବାକୁ ଚେଷ୍ଟା କରୁଛନ୍ତି ଆଜ୍ଞା। ଆଉ ମୁଁ ଚାହୁଁନି ପଇସା ନବା ଥାନ୍ତା, ମୁଁ କେବେଠୁ ନେଇଯାଇଥାନ୍ତି। ବଟ୍ ମୁଁ ଏ 3 ବର୍ଷ ହେଲା ଯୋଉ ପ୍ରୋବ୍ଲେମ ଫେସ୍ କରୁଛି, ସେ ପ୍ରୋବ୍ଲେମ ଫେସ୍ କରିନଥାନ୍ତି ବୋଧେ। ଆଉ ମୁଁ ଚାହୁଁଛି କିନ୍ତୁ ଏବେ ଯୋଉ ଭୁଲ ଯାହା ଦି ଜଣ ଯାହା କରିଛୁ, କିନ୍ତୁ ମୁଁ ଚାହୁଁଛି କିନ୍ତୁ ପିଲାକୁ ବାପାର ପରିଚୟଟା କେମିତି ମିଳିବ।
ବର୍ତ୍ତମାନ ଆପଣ ଦିନେଶଙ୍କ ଘର ଆଗରେ 48 ଦିନ ହେଲା ବସିଥିଲେ, କିନ୍ତୁ ବର୍ତ୍ତମାନ ସେଠିକାର କିଛି ସ୍ଥାନୀୟ ଲୋକ ଯାହା ଦେଖିବାକୁ ମିଳିଥିଲା, ଆପଣଙ୍କୁ ବିରୋଧ କରିଥିଲେ ଏବଂ ଘରୁ ତଡ଼ି ଦେଇଥିଲେ ମଧ୍ୟ, ଜିନିଷପତ୍ର ଫୋପାଡ଼ି ଦେଇଥିଲେ। କଣ ସେମାନେ କଣ ଦିନେଶ ତାଙ୍କୁ ପଇସା ଦେଇକି ଏସବୁ ଜିନିଷ କରୁଛନ୍ତି କି?
ହଁ ଆଜ୍ଞା, ଆପଣ ଦେଖୁଥିବେ କି ରକ୍ଷାବନ୍ଧନ ଦିନ ଟୁଟୁ ଗୌଡ଼, କୁଟମ କୃଷ୍ଣ ରାଜୁ ଆଉ ଯୋଉ ବିନାୟକ, ଏ ଜଣଙ୍କୁ ପଇସା ପତ୍ର ତାଙ୍କ ମାମୁଁ କେ ବାଲାଜୀ ରାଓ, ଆଉ ଆପଣ ଦେଖୁଥିବେ କେ ବିଟାଶ୍ରୀ କୋଉ ଟାଇପର ଭାଙ୍ଗା ଭାଙ୍ଗି କରିଥିଲେ। ଆଉ ଗୋଟେ ମୋର ଦିଅର ଅଛନ୍ତି କେ ମନୀଷ କୁମାର, ଏ ସମସ୍ତେ ମିଶିକି ଗୋଟେ ଷଡ଼ଯନ୍ତ୍ର ଚଲେଇଥିଲେ। ମୋ ଘର ଭାଙ୍ଗୁଛନ୍ତି ଆଜ୍ଞା, ଆଉ ଚାହୁଁଛନ୍ତି କିନ୍ତୁ ମୁଁ ବାରଣ୍ଡାରୁ ଉଠିକି ପଳେଇଯିବି। ବଟ୍ ଯେତେ ପର୍ଯ୍ୟନ୍ତ ମତେ ନ୍ୟାୟ ମିଳିନି, ତାଙ୍କେ କେତେ ଧମକି ଦିଅନ୍ତୁ ନହେଲେ ମାରି ଦିଅନ୍ତୁ ଜୀବନରେ, ବଟ୍ ମୁଁ ସେଇଠୁ ଉଠିବାର ନାହିଁ। ଯେତେ ପର୍ଯ୍ୟନ୍ତ ମୋ ପୁଅକୁ ନ୍ୟାୟ ମିଳିନି ଆଜ୍ଞା, ମୁଁ ସେତେ ଯାଇ ମୁଁ ହଟିବାର ନାହିଁ।
ଆଚ୍ଛା, ଆପଣଙ୍କର ଶ୍ୱଶୁର ବି ଆପଣଙ୍କ ସହିତ ମିସବିହେଭ କରିଥିବାର ଗୋଟେ କଥା ଆସିଥିଲା ଏବଂ ଆପଣଙ୍କୁ ଟଙ୍କା ବି ଯଚା ଯାଉଛି, କଣ?
ଦେଖନ୍ତୁ ଆଜ୍ଞା, ଟଙ୍କା ଯଦି ଯାଚୁଛନ୍ତି, ମୁଁ ଟଙ୍କାର ଲୋକ ହେଇଥାନ୍ତି ତ ଯୋଉଦିନ କେସ୍ କରିଥିଲେ ସେଦିନ ବି ଟଙ୍କା ଯାଚୁଥିଲେ।
କେତେ ଟଙ୍କା? କେତେ ଟଙ୍କା?
ସେଦିନ 7 ଲକ୍ଷ ଟଙ୍କା ମତେ ଯାଚିଥିଲେ। ମଝିରେ ଆଜ୍ଞା ମୋର ଡିଏନଏ ଟେଷ୍ଟ ଆସିଲା ବେଳେ ଯେତେବେଳେ ଶୁଣିଲେ, ସେତେବେଳେ ବି 50 ଲକ୍ଷ ଆଉ ଘର ଏଇ ସବୁ ଯାଚିଥିଲେ। ବଟ୍ ମତେ ଏଇ ସବୁ ଦରକାର ନାହିଁ ଆଜ୍ଞା। ମତେ ଗୋଟେ ସ୍ତ୍ରୀର ମର୍ଯ୍ୟାଦା ଦରକାର। ମୋର ଯୋଉ ରେସପେକ୍ଟ ଯାଇଛି, ସେ ରେସପେକ୍ଟ ମତେ କଣ ଦିନେଶ ଫେରେଇ ପାରିବ କି? ମତେ ସେଇ ଜିନିଷ ହିଁ ଦରକାର। ଆଉ ଯୋଉ ପିଲା ହେଇଛି, ଯୋଉ ବାପାର ପରିଚୟ ଦରକାର, ଆଉ କିଛି ଦରକାର ନାହିଁ।
ତ ଆପଣ ଶ୍ୱଶୁର ଯୋଉ ଆପଣଙ୍କୁ ମିସବିହେଭ କରିଥିଲେ, ତ ସେ ବିଷୟରେ କଣ କାହିଁକି ସେ ଏମିତି କରୁଛନ୍ତି? ଆପଣ ସେଠୁ ଉଠିକି ଯିବା ପାଇଁ ଚାହୁଁଛନ୍ତି ନା ଶ୍ୱଶୁର ଏମିତି ବିହେଭ କରିବା କଣ ମାନେ କାରଣ?
ସେଇଟା ତାଙ୍କୁ ଜଣା ଆଜ୍ଞା, ତାଙ୍କର ଫ୍ୟାମିଲିର କୋଉ ପ୍ରକାର ଷ୍ଟାଟସ୍ ମୁଁ ଜାଣିପାରୁନି ଏପର୍ଯ୍ୟନ୍ତ। ଆପଣ ଦେଖୁଥିବେ, ଗୋଟେ ପିଲା ଅଛି, ଗୋଟେ ୱାଇଫ ଅଛି, ଥାଇକି ଆଉ ଗୋଟେ ଘରୁ ବାହାଘର କରିବା ପାଇଁ ପ୍ରସ୍ତାବ ପକାଉଛନ୍ତି, ପଇସାରେ ସମସ୍ତଙ୍କୁ କିଣିବାକୁ ଚେଷ୍ଟା କରୁଛନ୍ତି। ଆପଣ ଏଇଠୁ ଜାଣୁଥିବେ ତାଙ୍କ ଫ୍ୟାମିଲିରେ କୋଉ ଟାଇପର ଷ୍ଟାଟସ୍ ତାଙ୍କେ ମାନେ ବିଲଙ୍ଗସ୍ କରୁଛନ୍ତି। ଆଉ ଯେହେତୁ ପଇସା ଅଛି, ତାଙ୍କେ ସମସ୍ତଙ୍କୁ କିଣିଦେବାକୁ ଚେଷ୍ଟା କରୁଛନ୍ତି, ଆକୁ ୟୁଜ୍ କରିବାକୁ ଚାହୁଁଛନ୍ତି, ତାକୁ ୟୁଜ୍ କରିବାକୁ ଚାହୁଁଛନ୍ତି। ଏଇ ଜିନିଷଟା ମୁଁ ଚାହୁଁଛି କେମିତି ଏଇଟା ରୋକାଯାଉ, କାରଣ ଆମେ ଝିଅମାନେ ଆଜ୍ଞା ଖେଳନା ହେଇନୁ କି ମାନେ ଯାହା ସାଙ୍ଗରେ ବି ମାନେ ଖେଳ କରିଦେଇକି ଦେନ୍ ପଇସାରେ କିଣିଦେବେ, ବୁଝୁଛନ୍ତି? ଆମର ବି ଗୋଟେ ରେସପେକ୍ଟ ଅଛି ଆଜ୍ଞା, ସେଲ୍ଫ ରେସପେକ୍ଟ ଆମର ବି ଅଛି। ଆମେ ବି କାହାର ଗୋଟେ ଝିଅ ଅଛୁ, ଆମେ ବି ସୋସାଇଟିରେ ବଞ୍ଚୁଛୁ, ଆମର ରେସପେକ୍ଟ ଅଛି। ଆମର ସେ ରେସପେକ୍ଟ କଣ ତାଙ୍କ ଆଣି ଫେରେଇ ପାରିବେ? ପଇସା କେତେଦିନ ଆଜ୍ଞା କହୁନାହାନ୍ତି? ଆମେ କଣ ଭେସି ଆଇଛୁ ଯେ ପଇସା ଧରିକି ପଳେଇବୁ? କଣ ପାଇଁ ଆମ କାଲି ସକାଳେ ଯଦି ମୁଁ ପଇସା ନେଇଥାନ୍ତି, ମତେ କହିଥାନ୍ତେ ଏତିକି ଟଙ୍କା ତ ଦେବାକୁ କିଣି ଦେଇଥିଲେ, କିଣିଦେଲି ବୋଲି କହିଥାନ୍ତେ। ତ ମତେ ଏଇ ଜିନିଷ ଦରକାର ନାହିଁ, ମତେ ମୋ ରେସପେକ୍ଟ ଦରକାର, ଆଉ ମୋ ଯୋଉ ପୁଅ ଅଛି ତାର ବାପାର ପରିଚୟ ଦରକାର, ଆଉ କିଛି ଦରକାର ନାହିଁ।
48 ଦିନ ଧାରଣାରେ ବସିଲେ, ବର୍ତ୍ତମାନ ନୋଟିସ ହେଲା ଆପଣଙ୍କୁ ଆଉ ଦିନେଶ ନୋଟିସ ହେଲା, ବର୍ତ୍ତମାନ ଆପଣ କଣ କରିବେ? ଏବେ ସିଏ ଆସିଲେନି ମହିଳା କମିଶନ।
ଯାହା ଆକ୍ସନ ମହିଳା କମିଶନର ନେବାର ଅଛି ତାଙ୍କେ ନେବେ। ଆଉ ମତେ ପୁରା ଭରସା ଅଛି ମହିଳା କମିଶନର ଉପରେ। ମୁଁ ଚାହୁଁଛି କେମିତି ତାକୁ ପନିଶମେଣ୍ଟ କରିବାକୁ ତ ମୁଁ ହଜବେଣ୍ଡକୁ ଚାହୁଁନି। ମୋର ଘର କେମିତି ବସିଯାଉ, ମୋର ଯୋଉ ଦାଗ ଲାଗିଛି ଆଜ୍ଞା, ଯଦି ମତେ ଗୋଟେ ସ୍ତ୍ରୀର ମର୍ଯ୍ୟାଦା ଗୋଟେ ମିଳିଯିବ, ମତେ ଯୋଉ ପିଲା ଅଛି ତ ତାର ବାପାର ପରିଚୟଟା ମିଳିଯିବ, ତ ଆମେ ସେଥିରେ ଖୁସି, ଆଉ କିଛି ଆମକୁ ଦରକାର ନାହିଁ, ପଇସା ପତ୍ର ଦରକାର ନାହିଁ। ଆଉ ମୁଁ କହିବାକୁ ଚାହୁଁଛି, ତାଙ୍କେ ଯଦି ଆମକୁ ରଖିବାକୁ ଚାହୁଁନଥିଲେ ନ ରଖନ୍ତୁ, ଆମ ବାହାରକୁ ଆମକୁ କୋଉଠି ତମେ ନିଜେ କଷ୍ଟ ପଡି ଖା ବୋଲି କହିଥାନ୍ତେ। କାହିଁକି ଆଜ୍ଞା ସେ ରେପ୍ କେସ୍ରେ ଗଲେ? ଏଇ ଯୋଉ ମା ଅଛି କେ ବିଟାଶ୍ରୀ, ଆଉ ତାଙ୍କ ପୁଅର ଲାଇଫ ବର୍ବାଦ କରୁଛନ୍ତି, ତାଙ୍କ ମାମୁଁ ଆଉ ଯୋଉ ସେ ଝିଅର ଦାଦା ରୁଟୁ ଗୌଡ, ଏଇ ତିନି ଜଣଙ୍କୁ ତଦନ୍ତ କରାଯାଉ। ଘର ଭାଙ୍ଗୁଛନ୍ତି ଆଜ୍ଞା।
ଆଗାମୀ ଦିନରେ କଣ ଆପଣଙ୍କର ପଦକ୍ଷେପ କଣ ରହିବ ନ୍ୟାୟ ନ ମିଳିଲେ?
ଆଜ୍ଞା, ତ ନ୍ୟାୟ ଯଦି ମିଳିଲାନି, ମୁଁ ବହୁତ କଷ୍ଟ ପାଇ ପାଇ ଏବେ ଦେଖୁଛନ୍ତି 48 ଡେଜ୍ ହେଲାଣି। ଯଦି ମୁଁ ନ୍ୟାୟ ପାଇଲିନି ତ ତାଙ୍କ ପିଣ୍ଡାରେ ହେଇ, ଦିନେଶର ପିଣ୍ଡାରେ ହେଇ ମୋ ପିଲା ଧରିକି ସେଠି ମରିବ।
ନିଶ୍ଚିତ ରୂପେ ଆପଣମାନେ ଯାହା ଶୁଣୁଥିଲେ କି ଯେପର୍ଯ୍ୟନ୍ତ ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ଦିନେଶଙ୍କ ଘର ଆଗରେ ଧାରଣାରେ ବସିବେ ଯୋଉ ଦୀପିକା। ଏବଂ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ତେବେ ଦେଖିବାକୁ ବାକି ରହିଲା ଆଇନ ଅନୁଯାୟୀ ଦୀପିକାକୁ କେବେ ନ୍ୟାୟ ଦିଆଯାଉଛି ଏବଂ ସେ କେବେ ତାଙ୍କର ସମସ୍ତ ଅଧିକାର ପାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।